ଭାବ ଜଗତର ସ୍ୱରୂପ ଶ୍ରୀଶ୍ରୀ ଠାକୁରଙ୍କର ଚିନ୍ମୟ ଭାବ। ଠାକୁର କହୁଛନ୍ତି, ମୋର ସ୍ଥୂଳ ଦେହଟା ଚିନ୍ମୟ ନୁହେଁ। ତୁମମାନଙ୍କର ସମ୍ମୁଖରେ ଦିନେ ମୋର ଏ ଦେହଟା ନଷ୍ଟ ହେଇଯିବ, ତାର ମୃଣ୍ମୟ ଶରୀର, ପଞ୍ଚଭୌତିକ ଶରୀର। ମୁଁ ଯେଉଁ ଚିନ୍ମୟ ଦେହ ଲାଭ କରିଛି, ତାହା ଏଇ ଦେହ ଭିତରେ ଅଛି। ମୁଁ ସ୍ଥୂଳ ଦେହଧାରୀ ହେଲେ ମଧ୍ୟ ମୋ ଭିତରେ ଯୁଗପତ୍ କେନ୍ଦ୍ର ଓ ପରିଧିର ଜ୍ଞାନ ଅଛି। ମୁଁ ଏଇ ଦେହରେ ଥାଇ ମଧ୍ୟ ବ୍ରହ୍ମ। ନିତ୍ୟ ଲୋକରେ ରାଧାକୃଷ୍ଣଙ୍କର ଯୁଗଳ ମିଳନ ଅବସ୍ଥା ନିତ୍ୟ ଭାବରେ ବିରାଜିତ। ରାଧା ପୂର୍ଣ୍ଣ ପ୍ରେମର ମୂର୍ତ୍ତି ଓ କୃଷ୍ଣ ପୂର୍ଣ୍ଣ ଜ୍ଞାନର ଘନ ବିଗ୍ରହ। ପୂର୍ଣ୍ଣ ଜ୍ଞାନ ପୂର୍ଣ୍ଣ ପ୍ରେମର ମିଳନରେ ନିତ୍ୟ ଲୋକ ଗଠିତ। ଜ୍ଞାନ ପ୍ରେମର ମିଳିତ ବିଗ୍ରହ ହେଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଏସବୁ ତତ୍ତ୍ୱ ଅତି ଗୁହ୍ୟ ଗୂଢ଼, ତାହା ହୃଦୟଙ୍ଗମ କରିବାକୁ ଚେଷ୍ଟା କର। ଚିତ୍ତ ସ୍ଥିର ଚିତ୍ତରେ ଏସବୁ ଚିନ୍ତା କର। ଗୁରୁ କୃପାରୁ ତମେ ସବୁ ଅନୁଭବ କରିପାରିବ। ଭାବ ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଏହା ପାଞ୍ଚ ପ୍ରକାର। ନିତ୍ୟ ଜଗତରେ ପଞ୍ଚ ଭାବର ବିକାଶ। ଭୂଲୋକରେ ସେ ପଞ୍ଚ ଭାବ ମଧ୍ୟ ଅଛି, କିନ୍ତୁ ସେଠି ବିମ୍ବ, ଏଠି ପ୍ରତିବିମ୍ବ। ସେ ପଞ୍ଚ ଭାବକୁ ଆମେ ଏଠି ବିପରୀତ ଭାବରେ ତାକୁ କ୍ରିୟା କରୁ, କିନ୍ତୁ ନିତ୍ୟ ଲୋକରେ ତାହା ପରିଶୁଦ୍ଧ, ଅକ୍ଷୁଣ୍ଣ, ଚିରନ୍ତନ, ଶାଶ୍ୱତ ଭାବରେ ଅନୁଷ୍ଠିତ ହୁଏ। ଭାବ ଅତ୍ୟନ୍ତ ଗୂଢ଼ ତତ୍ତ୍ୱ। ଏହା ପାଞ୍ଚ ପ୍ରକାର: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ଜଗତରେ ଏ ପାଞ୍ଚ ଭାବର ସାଧକ ଅଛନ୍ତି। ଏ ଜଗତରେ ପାଞ୍ଚ ଭାବର ମଧ୍ୟ ସାଧକ ଅଛନ୍ତି। ଭକ୍ତି ସହକାରେ ଭଗବାନଙ୍କୁ ଯେଉଁ ଭାବର ସାଧନା କଲେ ସୁଦ୍ଧା ଏ ପାଞ୍ଚ ଭାବରୁ ଯେକୌଣସି ଗୋଟିଏ ଭାବ ଅବଲମ୍ବନ କରିବାକୁ ପଡ଼େ। ହୁଏତ ଶାନ୍ତ ଭାବରେ ମାନେ ମୁନି ଋଷିମାନେ, ଦାସ୍ୟ ଭାବରେ ହନୁମାନ, ସଖ୍ୟ ଭାବରେ ଅର୍ଜୁନ, ବାତ୍ସଲ୍ୟ ଭାବରେ ନନ୍ଦ ଯଶୋଦା, ମଧୁର ଭାବରେ ଗୋପୀମାନେ। ତେଣୁ ଏଇ ଭାବରେ ଏଠି ମଧ୍ୟ ସାଧନା ଚାଲିଛି, ପାଞ୍ଚ ବିଭିନ୍ନ ଭାବକୁ ଆଶ୍ରୟ କରି। ମୁନି ଋଷିମାନେ ହେଲେ ଶାନ୍ତ ଭାବରେ, ହନୁମାନ ଦାସ୍ୟ ଭାବରେ, ଗୋପ ବାଳକମାନେ ସଖ୍ୟ ଭାବରେ, ଗୋପୀମାନେ ମଧୁର ଭାବରେ ସାଧନା କରିବେ। ପୁଣି କେହି କେହି ପାଞ୍ଚ ଭାବରେ ମଧ୍ୟ ସିଦ୍ଧ ଥିଲେ। ଏଥିରେ ଜଣେ ଜଣେ ଗୋଟିଏ ଗୋଟିଏ ଭାବରେ, ଆଉ କେହି କେହି ମଧ୍ୟ ପାଞ୍ଚ ଭାବରେ ମଧ୍ୟ ତାଙ୍କ ଭିତରେ ସବୁ ଥିଲା। ଯେପରି ରାଜା ଅମ୍ବରୀଶ। ଅଷ୍ଟ ସାତ୍ବିକ ଭାବ, ନଅ ପ୍ରକାର ଭକ୍ତି ଇତ୍ୟାଦି ସବୁ ତାଙ୍କଠାରେ ପ୍ରକାଶ ପାଇଥିଲା। ତେବେ ଏପରି ସାଧକ ବିରଳ। ମଧୁର ଭାବ ସବୁଠୁ ଉତ୍କୃଷ୍ଟ। ଦାସ୍ୟ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ଉତ୍କୃଷ୍ଟ। କାହିଁକି? ସେ ମଧୁର ଭାବରେ ଅପରାପର ଯୋଉ ଚାରୋଟି ଯାକ ସବୁ ଯାକ ଅଛି। ମଧୁର ଭିତରେ ଅଛି ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ। ଏଇ ମଧୁର ଭାବ ଅବ୍ୟକ୍ତ। ରାୟ ରାମାନନ୍ଦ ପ୍ରଭୃତି ଏଇ ଭାବର ସାଧକ ଥିଲେ। କେହି ଭକ୍ତି ସିଦ୍ଧ ନହେଲେ ତାଙ୍କୁ ଠିକ ଭକ୍ତ କୁହାଯାଏ ନାହିଁ। ଯାହାଙ୍କୁ ଦେଖିଲା ମାତ୍ରକେ ଭକ୍ତିର ସବୁ ଲକ୍ଷଣ ଉଦୟ ହୋଇଯାଏ, ସେ ହେଉଛନ୍ତି ପ୍ରକୃତରେ ଭକ୍ତ। ଦେଖ, ପ୍ରେମ ସାଧନା କେବେ ହେଲେ ସିଦ୍ଧ ହୁଏ ନାହିଁ। ଯେଉଁମାନେ ପ୍ରେମିକ ଭକ୍ତ, ସେମାନେ କେବେ ସିଦ୍ଧି ଲାଭ କରନ୍ତି ନାହିଁ। ସିଦ୍ଧି ଲାଭ କଲେ କ'ଣ ହୁଏ? କାରଣ ସିଦ୍ଧ ହେଲେ ସାଯୁଜ୍ୟ ଆସିଯିବ, ତାଙ୍କ ସାଙ୍ଗରେ ମିଶିବ। ସିଦ୍ଧ ହେଇଗଲା, ପରିପୂର୍ଣ୍ଣ ହେଇଗଲା। ଆଉ ୟାକୁ ତ ଟିକେ ଅଲଗା ହେଇକି ସିଦ୍ଧ ହେଇଗଲେ ସାଯୁଜ୍ୟ ଆସିଯିବ ଏବଂ ସାଧକ ଲୟ ପ୍ରାପ୍ତ ହେଇଯିବ। ଆଉ ଚାଲିବ। ସେତେବେଳେ ସାଧକଙ୍କର ଅହଙ୍କାର କିଛି ରହିବ ନାହିଁ। ଗୋଟେ ଅହନ୍ତକୁ ନେଇକି ଜାଗା କୋଉ ଅହନ୍ତ? ଆମର ଇଏ ଦେହ ଅହନ୍ତ ନୁହେଁ, ସେବକ ଅହନ୍ତ। ଚିନ୍ମୟ ଭାବର ଶୁଦ୍ଧ ଅହଂ। ଆମର ଏଇ ଯୋଉ ଅହଙ୍କାର, ଏ ତ ଅଶୁଦ୍ଧ ଅହଂ, ଦେହ ଅହଂ। ତାଙ୍କର କୋଉ ଏଇ ଚିନ୍ମୟ ଦେହର ଅହଂ, ଯୋଉ ଦେହ ଲୀଳା କରିବ, ସେଟା ହେଉଛି ହିରଣ୍ମୟ କୋଷ। ସିଦ୍ଧ ହେବା ନ ହେବା ସେ ବା ଜାଣିବେ କିପରି? ଯିଏ ସାଧନା କରୁଛି ସେ ଜାଣିପାରିବନି ସେ ସିଦ୍ଧ କି ଅସିଦ୍ଧ। ଏକମାତ୍ର ପରମ ପୁରୁଷ ହିଁ ପ୍ରେମ ସାଧନାରେ ସିଦ୍ଧ। ପରମ ପୁରୁଷ ସେ ଏକମାତ୍ର ସିଦ୍ଧ। ସେ କେବଳ ମୂର୍ତ୍ତିମାନ ପ୍ରେମ ରୂପରେ ନିତ୍ୟ ଧାମରେ ବିରାଜମାନ ରହିଛନ୍ତି। ଈଶ୍ୱରଙ୍କୁ ନ ଦେଖିଲେ ଏ ପ୍ରେମ ସାଧନା ହୋଇପାରିବ ନାହିଁ। ପାଗଳ ନହେଲେ ତ ଏ ସାଧନା ହୋଇପାରିବ ନାହିଁ। ଆତ୍ମ ବ୍ୟାକୁଳତା ହିଁ କେବଳ ତାର ସାଧନା। ଯେତେବେଳେ ସେ ବିଦ୍ୟୁତ ପରି କ୍ଷଣକାଳ ପାଇଁ ଦେଖାଦେଇ ପୁଣି ଅଦୃଶ୍ୟ ହେଇଯାଆନ୍ତି, ଯାହାକି ଏକ ଯୁବକ କ୍ଷଣକାଳ ପାଇଁ ଦେଖିଦେଲେ, ତାର ଅଦୃଶ୍ୟ। ସେ ଅଦୃଶ୍ୟ ହେଲା ପରେ ବିରହ ବ୍ୟାକୁଳ ଭାବଟା ବଢ଼ିଗଲା। ସାଧକ ସେତେବେଳେ ଚମକି ଉଠିବେ ଓ ତାଙ୍କୁ ପୁଣି ଦେଖିବା ପାଇଁ ପାଗଳ ହେବେ। ଏପରି ନ ହେବା ପୂର୍ବରୁ ଯେଉଁ ଲୋକ ପ୍ରେମ ସାଧନା କରେ, ତାହା ଭଣ୍ଡାମି ଭିନ୍ନ ଅନେକ। ଇଷ୍ଟଦେବଙ୍କୁ ନ ଦେଖିବା ପୂର୍ବରୁ କୋଉଠି? ଅନ୍ତର ଭିତରେ। କୃଷ୍ଣଙ୍କ ସ୍ଥାନ ହେଉଛି ଅନ୍ତର। କୃଷ୍ଣଙ୍କୁ ନ ଦେଖିବା ପୂର୍ବରୁ ପ୍ରେମ ସାଧନା ହୋଇପାରେ ନାହିଁ। ଦେଖିଲେ ସେ ତାଙ୍କ ସ୍ୱରୂପଟାକୁ ଆକର୍ଷଣ ହବ, ନଦେଖିଲେ କେମିତି ହବ? ଦେଖିବା ତ ଅନ୍ତର। ତେବେ ଭକ୍ତିର ସାଧନା ହୋଇପାରେ, ବାହାରେ ଭକ୍ତିର ସାଧନା। ବିଜୟକୃଷ୍ଣ ଗୋସ୍ୱାମୀଙ୍କର ଜୀବନରେ ଦେଖିବାକୁ ମିଳେ, ସେ ଇଷ୍ଟ ଦର୍ଶନ ପରେ 15 ଦିନ କାଳ ବାହ୍ୟ ଜ୍ଞାନ ଶୂନ୍ୟ ହୋଇଥିଲେ, ପୁରା ସେ ଆନନ୍ଦରେ ବିଭୋର ହେଇଥିଲେ। ମୁଁ ମଧ୍ୟ, ଠାକୁର କହୁଛନ୍ତି, ମୁଁ ମଧ୍ୟ 3 ମାସ ଯାଏ ବାହ୍ୟ ଜ୍ଞାନ ଶୂନ୍ୟ ହୋଇପଡ଼ିଥିଲି। ତାପରେ ପ୍ରେମ ଉନ୍ମାଦ ଅବସ୍ଥା ଆସିଲା। ଠାକୁର ଯାହାକୁ ଦେଖିଲେ ତାକୁ ଚୁମ୍ବନ କଲେ। ଗଛ ପତ୍ର, ପଶୁ ପକ୍ଷୀ, ନାରୀ ପୁରୁଷ, ଯାହାକୁ ଦେଖିଲେ ତାକୁ ଚୁମ୍ବନ ଆଲିଙ୍ଗନ କଲେ। ପ୍ରେମ ଉନ୍ମାଦ, ଯାହାଫଳରେ କି ସେ ସରୋଜିନୀଙ୍କ ଗୃହ ଚାଲିଗଲେ ବାହାରେ। ଲୋକାଚାରରେ କିନ୍ତୁ ଗ୍ରହଣ କରିପାରିଲେ। ପ୍ରେମ ଉନ୍ମାଦ କଟିଗଲା। ତାପରେ ସନ୍ତାନ ସୂର୍ଯ୍ୟ କହିଲେ, ଏ ଠାକୁରଙ୍କର ଭାଷା ଥିଲା, ଶୁଣିପାରିବେ ଖାଲି ଏଟା ଲୋକାଚାର ଏଇଟା କିଏ ଗ୍ରହଣ କରିବେନି। ପୁଣି ତାଙ୍କ ବୟସ ଚାଲିଗଲେ। ଏସବୁ କଥା ତ ତୁମମାନଙ୍କ ନିକଟରେ ବହୁତ ଥର କହିଛି, କିନ୍ତୁ ଭାବ ସାଧନାର ପ୍ରକୃତ ଗୁରୁତ୍ୱ ହେଉଛି କ'ଣ ନା, ପ୍ରକୃତ ଜ୍ଞାନରେ ପ୍ରତିଷ୍ଠିତ ନହେଲେ ପ୍ରେମ ଲାଭ ହେବ। ଜ୍ଞାନରେ ପ୍ରତିଷ୍ଠିତ ନହେଲେ ସେ ପ୍ରେମଟା ଲାଭ ହେବ ନାହିଁ। କାହିଁକି? ପ୍ରେମ ଲାଭ ହେବାକୁ ଚାହିଁକି ସେ ଜ୍ଞାନ ନଥିବ, ଯେଉଁ ପ୍ରେମ ଲାଭ ହେବ ସେ ସାମୟିକ, କ୍ଷଣିକ, ଉତ୍ତେଜନା ମୁହୂର୍ତ୍ତ ମାତ୍ର, ସେତିକି ମାତ୍ର ରହିବ, ଆଉ ସ୍ଥାୟୀ ରହିବ। ତେଣୁ ଜ୍ଞାନଟା ହେଉଛି ସିମେଣ୍ଟ ଦରକାର। ଜ୍ଞାନ ଧୋଇଲେ ସେ ପବନ ଧୋଇଲେ ଭାଙ୍ଗିଯିବ, ସିମେଣ୍ଟ କଥା। ଜ୍ଞାନଟାକୁ ଦୃଢ଼ କରେ ପ୍ରେମଟା। ଯେ ନିଜ ସ୍ୱରୂପ ଜାଣନ୍ତି ନାହିଁ, ସେ ଭଗବାନଙ୍କ, ଯିଏ ଭଗବାନଙ୍କର ସ୍ୱରୂପ ଜାଣନ୍ତି ନାହିଁ, ନିଜର ସ୍ୱରୂପ ଜାଣନ୍ତି ନାହିଁ, ଭଗବାନଙ୍କ ସ୍ୱରୂପ ଜାଣନ୍ତି ନାହିଁ, ସେ ଭଗବାନଙ୍କ ସହିତ କିପରି ପ୍ରେମ ସ୍ଥାପନ କରିବେ? ସିଏ କିଏ ସେ ଜାଣନ୍ତି ନାହିଁ, ଭଗବାନ କିଏ ସେ ଜାଣନ୍ତି ନାହିଁ, ତେବେ ପ୍ରେମ କେମିତି ସ୍ଥାପିତ ହେବ? ସେ ଜାଣିଲେ ସିଏ ଯାହା ସିଏ ଏକା ଆତ୍ମୀୟତା ଆସିଲେ ସିନା ପ୍ରେମ ହବ। ଭଗବାନ କିଏ ମୋର, ମୁଁ ତାଙ୍କର, ଏ ଦ୍ୱିତୀୟ ସମ୍ବନ୍ଧ ଆମର ସ୍ଥାପିତ ହେଇଛି ଯୁଗ ଯୁଗ ଧରି, ଅନନ୍ତ ଯୁଗ ଧରି, ତାହେଲେ ସେ ପ୍ରେମ ସ୍ଥାପିତ ହେବ। ଜାଣିବାଟା ପ୍ରଥମ, ତାକୁ କୁହନ୍ତି ଆତ୍ମଜ୍ଞାନ, ନିଜକୁ ଜାଣିବା। ଜୀବ ଭାବରେ ଥାଇ ସଚ୍ଚିଦାନନ୍ଦ ଘନ ବିଗ୍ରହଙ୍କ ସାଙ୍ଗରେ କଣ ପ୍ରେମ କରିବା ସମ୍ଭବ?
ପ୍ରକାର ଜୀବ ଭାବରେ ସଂସ୍କାର ଆମର ସବୁ ଘୋଡ଼େଇ ଦେଇଛି। ଇଏ ଭାବରେ ଥାଇ ଆମେ ଠାକୁର ପ୍ରେମ କରିପାରିବା ସମ୍ଭବ ନୁହେଁ। ଇଏ ଦେହ ଭିତରେ ଯୋଉ ଚିନ୍ମୟ ଦେହ ଅଛି, ପ୍ରେମମୟ ଦେହ ଅଛି, ଭାଗବତ ତନୁ ଅଛି, ସେଇ ଭାଗବତ ତନୁର ଯେତେବେଳେ ବିକାଶ ଲାଭ କରିବ, ସେଇ ଭାଗବତ ତନୁ ତାଙ୍କୁ ପ୍ରେମ କରିବ। ସେତେବେଳେ ଭାଗବତ ତନୁକୁ ନିଜର ତନୁ ବୋଲି ଧାରଣା ହବ। ସେତିକିବେଳେ ଆମେ ଦାବି କରିପାରିବା ପ୍ରକୃତରେ ଠାକୁର ପ୍ରେମ କରୁଛି। ଦେହ ଜ୍ଞାନ ନଥିବ, ଦେହ ଜ୍ଞାନ ନଥିବ, ସେବକ ଜ୍ଞାନ ଥିବ, ଭାଗବତ ତନୁ ଚିନ୍ମୟ ଶରୀରର ଜ୍ଞାନ ଥିବ। ତେଣୁ କୁହାଯାଇଛି, ଜ୍ଞାନ ନହେଲେ ପ୍ରେମ ଲାଭ ସମ୍ଭବ ବା ଯୋଉ ପ୍ରେମ ଲାଭ ହବ କ୍ଷଣିକ ମୁହୂର୍ତ୍ତ ଉତ୍ତେଜନା ମୁହୂର୍ତ୍ତରେ ତାପରେ ଆସିବ। ସମଜାତୀୟ ନହେଲେ ପରସ୍ପର ଭାବର ଆଦାନ ପ୍ରଦାନ କରିପାରିବେ। ଠାକୁର ଯୋଉଥିରେ ଯେଉଁଭଳି ଚିହ୍ନ ଅବସ୍ଥାରେ, ଆମେ ସେଇ ଅବସ୍ଥା, ସେ ସ୍ତରକୁ ଗଲେ ପ୍ରେମ ଲାଭ ହେଇପାରିବ। ପ୍ରେମ ଲାଭର ଅନେକ ଉପାୟ ବା ସାଧନା ଅଛି। ତା ମଧ୍ୟରେ ସହଜ ଭାବ ବା ସ୍ତ୍ରୀ ପୁରୁଷ ସାହଚର୍ଯ୍ୟରେ ସାଧନା ହେଉଛି ଅନ୍ୟତମ। ଏ ପଥ ସାର୍ବଭୌମ ପଥ ନୁହେଁ, କିନ୍ତୁ ଚଣ୍ଡିଦାସ ରାୟ ରାମାନଙ୍କର ଏସବୁ ସ୍ପେସିଫିକ ପଥ, ଗୁପ୍ତ ପଥର ସବୁ, ସାର୍ବଭୌମ ପଥ ନୁହେଁ। ସେ ପଥରେ ଗଲେ ପତନ ହେବ ଅନ୍ୟ। ଏ ପଥ ସାର୍ବଭୌମ ପଥ ନହେଲେ ମଧ୍ୟ ମୁଁ ଏ ପଥକୁ ଉପେକ୍ଷା କରୁନାହିଁ, ତାକୁ ଇଗ୍ନୋର କରୁନାହିଁ। ଶ୍ରେଷ୍ଠ ପଥ, କିନ୍ତୁ ସମସ୍ତେ କରୁନାହାନ୍ତି, ସମସ୍ତେ ଅଧିକାରୀ ନୁହନ୍ତି। ତେବେ ପ୍ରଥମେ ଏ ପଥର ଅଧିକାର ଅର୍ଜନ କରିବା ପ୍ରୟୋଜନ। ସେତିକି ନିଜକୁ ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ, କ୍ୱାଲିଫାଇ କରିବାକୁ ପଡ଼ିବ। ରାୟ ରାମାନନ୍ଦଙ୍କ ପରି ନିର୍ବିକାର ଚିତ୍ତ ବା ଦ୍ୱିଜ ଚଣ୍ଡୀଦାସଙ୍କ ପ୍ରତି ପ୍ରତ୍ୟକ୍ଷ ଆଦିଷ୍ଟ ନହେଲେ, ତାଙ୍କର ବାସୁଦେବ ହେଉଛନ୍ତି ଇଷ୍ଟ ଦେବୀ କାହାର ନା ଚଣ୍ଡୀଦାସଙ୍କର ଇଷ୍ଟ ଦେବୀଙ୍କ ଦ୍ୱାରା ସେ ଆଦିଷ୍ଟ ହିଁ ରଜନୀକୁ ପ୍ରେମ କରୁଥିଲେ। ଦ୍ୱିଜ ଚଣ୍ଡୀଦାସଙ୍କର, ସେ ବ୍ରାହ୍ମଣ, ହେଲେ ରଜଗିନୀ। କାହିଁକି ପ୍ରେମ କଲେ? କାରଣ ଇଷ୍ଟ ଦେବୀଙ୍କ ଦ୍ୱାରା, ବାସୁଦେବୀ ଇଷ୍ଟ ଦେବୀ, ତାଙ୍କ ଦ୍ୱାରା ସେ ଆଦିଷ୍ଟ ହେଇକି ତାଙ୍କୁ ପ୍ରେମ କଲେ। ତାଙ୍କ ଦେହରେ ଜଣେ ସେ ଦେବୀ ଆଦିଷ୍ଟ ହେଲେ ରଜଗିନୀ। ଦ୍ୱିଜ ଚଣ୍ଡୀଦାସଙ୍କ ପରି ପ୍ରତ୍ୟକ୍ଷ ଆଦିଷ୍ଟ ନହେଲେ ଏ ପଥର ଅଧିକାରୀଙ୍କୁ ଦୁର୍ଭୋଗ ଭୋଗ କରିବାକୁ ପଡ଼ିଥାଏ, ପତନ ଅନିବାର୍ଯ୍ୟ। ତା ଦେହ ଜ୍ଞାନ ଥିବ, ପତନ ଅନିବାର୍ଯ୍ୟ। ସୁତରାଂ ଅଧିକାର ଅର୍ଜନ ନ କରି ଅଥବା ପ୍ରତ୍ୟକ୍ଷାଦିଷ୍ଟ ନ ହୋଇ ଏ ପଥରେ ସାଧନ କରିବା ବିପଜ୍ଜନକ। ଏହି ସହଜ ସାଧନ ପଥରେ ଦୁଇ ଜଣଙ୍କ ଭିତରୁ ଜଣେ ସିଦ୍ଧ ହେବା ଆବଶ୍ୟକ, ଅନ୍ୟଥା ରସାନନ୍ଦ ଭୋଗ କରିବାକୁ ଯାଇ ଅନନ୍ତ ନରକ ଭୋଗ କରିବାକୁ ପଡ଼ିବ। ପ୍ରେମ ଜାଗାରେ ସବୁ କାମ ଡେଭଲପ କରିବ, କିନ୍ତୁ ଦେହ କାମ। ଗୋଟିଏ ପରେ ଗୋଟିଏ ଯେଉଁ ସବୁ ସାଧନା କଥା କହିଲି, ମୁଁ ମୋ ନିଜ ଜୀବନରେ ସେସବୁ ପରୀକ୍ଷା କରି ଦେଖିଛି। ତୁମମାନଙ୍କ ପାଖରେ ମୁଁ କ'ଣ ବା କହିବି? ତୁମେମାନେ ଯେ ପିଲା। ଜୟ।